ନାଇଁ ନାଇଁ, ଏସବୁ ମିଛ। ମୁଁ କାହାର ସ୍ୱାମୀ ନୁହେଁ।
ତମେ ପରା ମତେ ବାହା ହେଇଛ, କେମିତି ମୋ ସ୍ୱାମୀ ହବନି?
ନା, ମୋ ନିଜ ଇଚ୍ଛାରେ ମୁଁ ତମକୁ ବାହା ହେଇନି। ମୋ ବାବା ମା ମତେ ବାଧ୍ୟ କରି ତମ ସହିତ ମତେ ଛନ୍ଦି ଦେଇଛନ୍ତି।
ତାମାନେ ତମେ?
ହଁ, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ହେଲେ ଜାଣି ଶୁଣି ତାଠାରୁ ମତେ ଅଲଗା କରିଦେଲେ। କିନ୍ତୁ ଆଜି ଯାଇ ବି ତାକୁ ଭୁଲି ପାରୁନି, ଓ ଭୁଲି ପାରୁନି।
ଓ, ସେଇଥିପାଇଁ ତାହେଲେ ତମେ ମଦ ପିଉଛ?
ହଁ, ମୋ ପିଲାକୁ ଭୁଲିବା ପାଇଁ ମଦ ପିଉଛି, ହେଲେ ଭୁଲି ପାରୁନି।
ତମେ ଗୋଟିଏ କଥା ରଖିବ?
କୁହ।
ତମର ସେ ମଦ ମତେ ଟିକେ ଦେଇପାରିବ?
ଗୁଡ, ଭେରି ଗୁଡ। ଆରେ ନିଅ ନା, ନିଅ।
ବାସ୍, ବଢିଆ ଲାଗୁଛି ବେ।
କିନ୍ତୁ ତମେ ଝିଅ ପିଲା ଏଇ ମଦ ପିଉଛ।
ମୁଁ ବି ଜଣକୁ ଭଲ ପାଉଥିଲି, ହେଲେ ତା ପାଖରୁ ଛଡ଼େଇ ଆଣି ତା ମୋ ସହିତ ବିବାହ କରିଦେଲା। ମୁଁ ବି ତାକୁ ଭୁଲିବାକୁ କେତେ ଚେଷ୍ଟା କରୁଛି, ହେଲେ ଭୁଲି ପାରୁନି।
ବଢିଆ ହେଇଛି। ତମର ଯେମିତି ଅବସ୍ଥା, ମୋର ବି ସେମିତି ଅବସ୍ଥା। ଯାଅ, ତମ ପ୍ରେମିକ ପାଖକୁ ଚାଲିଯାଅ, ମୁଁ ବି କିଛି କହିବିନି। ଆରେ ଯାଅ ତମେ, ମତେ ଟିକେ ଏକୁଟିଆ ରହିବାକୁ ଦିଅ।
ନା, ମୁଁ ତା କରିପାରିବିନି। ଏଠାରୁ ଚାଲିଗଲେ ସମସ୍ତେ କହିବେ, ଇନ୍ଦ୍ରଜିତ ସାବରର ଝିଅ ଚଉଠି ରାତିରେ ସ୍ୱାମୀ ଛାଡ଼ି ଆଉ ଗୋଟେ ଟୋକା ସହିତ ଫେରାର ହେଇଗଲା। ଏ କଥା ବାପା ମା ଜାଣିଲେ ଆତ୍ମହତ୍ୟା କରିଦେବେ, ଆଉ ଦିଟା ପରିବାର ବର୍ବାଦ ହେଇଯିବ। ତେଣୁ ଆମେ ମିଛରେ ମିଛରେ ସ୍ୱାମୀ ସ୍ତ୍ରୀର ଅଭିନୟ କରିବାକୁ ପଡିବ। କୁହ, ଆମ ବାପା ମା ମାନଙ୍କ ପାଇଁ କଣ ଆମେ ଏତିକି କରିପାରିବାନି?
କିନ୍ତୁ ଆମେ କେତେ ଦିନ ଏମିତି ଅଭିନୟ କରୁଥିବା?
ଯେତେ ଦିନ ଯାଏ ଆମେ ଆମ ପ୍ରେମକୁ ନ ପାଇଛୁ, ସେତେ ଦିନ ଯାଏ ଆମକୁ ଏ ଅଭିନୟ କରିବାକୁ ପଡିବ।
ହେ ଭଗବାନ, ଏ ଜୀବନରେ କି କି ପରୀକ୍ଷା ଦେବାକୁ ପଡୁଛି।